ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ସ୍ମୃତି ଲଗ୍ନା।
ପ୍ରଣାମ ଓଡ଼ିଶା।
ଆଜି ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଶର୍ମିଷ୍ଠା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଶର୍ମିଷ୍ଠା, ଗୁଡ୍ ମର୍ଣ୍ଣିଂ। ପ୍ରଣାମ ଓଡ଼ିଶାରେ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you so much.
8 କ୍ଲାସରେ ଆପଣ ପଢୁଥିଲେ ଯେତେବେଳେ ଫର୍ଷ୍ଟ ଫିଲ୍ମର ଅଫର ଆପଣଙ୍କୁ ଥିଲା ଆଉ ଆପଣ ସେତେବେଳେ ଗୀତ ଗାଇଥିଲେ ଏବଂ ଏବେ ପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣି ବେଶ ଭଲ ଭାବରେ ଚାଲିଛି। ବହୁତ ସୁନ୍ଦର ଗୀତ ଆପଣ ଓଡ଼ିଶାବାସୀଙ୍କୁ ଶୁଣେଇଛନ୍ତି, କିନ୍ତୁ ପ୍ରଥମ ରେକର୍ଡିଂ ସେତେବେଳେ ଗୋଟେ ନୂଆ ଅନୁଭବ, କେମିତି କ'ଣ ଆରମ୍ଭ ହୋଇଥିଲା ଏ ଜର୍ଣ୍ଣି?
ହଁ, ଆକ୍ଚୁଆଲି ମୁଁ କହିବାକୁ ଯାଉଛି, it's a very funny situation. ସେତେବେଳେ ମୁଁ ରେଣ୍ଟରେ ରହୁଥିଲି ବାଦାମବାଡ଼ିରେ। ତ ଲେଟ୍ ମିଷ୍ଟର ସରୋଜ ନନ୍ଦ ଯିଏ ମ୍ୟୁଜିକ୍ ଡିରେକ୍ସନ୍ ଦେଉଥିଲେ, ସେ ଆକ୍ଚୁଆଲି ତଳେ ରହୁଥିଲେ। ତ I was like a bathroom singer. ତ ମୁଁ ବାଥରୁମ୍ରେ ଗାଉଥିଲି ଗାଉଥିଲି, ବଟ୍ ସିଏ ତଳଠୁ ପ୍ରାକ୍ଟିସ୍ ସେସନ୍ରେ ଜାମିଂ ସେସନ୍ କରୁଥିଲେ। ସେତେବେଳେ ସେ ଟିକେ ଶୁଣିପାରିଲେ, ମୁଁ ଟିକେ ଲାଉଡ଼ ଭଏସ୍ରେ ଗାଇଲି, ସେ ଟିକେ ଶୁଣିପାରିଲେ। ତାପରେ ମୁଁ ଯେତେବେଳେ ସ୍କୁଲରୁ ଫେରିଲା ଟାଇମ୍ରେ ସେ କହିଲେ କି ତମେ ଏଇଠି ଉପରେ ରହୁଛ କି? ତ ମୁଁ କହିଲି, ହଁ, ମୁଁ ଉପରେ ରହୁଛି। ବାଥରୁମ୍ରୁ ଗୋଟେ ଭଏସ୍ ଆସୁଥିଲା, ମାନେ ଗୋଟେ ଉପରଠୁ ଗୋଟେ ଏମିତି ହାଲକା ଭଏସ୍ ଆସୁଥିଲା, ତମେ ଗାଉଥିଲ କି? ମୁଁ କହିଲି, ଆଜ୍ଞା, ମୁଁ ଗାଉଥିଲି। ତ ସେତେବେଳେ ମୁଁ ତାଙ୍କୁ ଚିହ୍ନି ନଥିଲି, but he was very famous at that time. ତ ମୋତେ କହିଲା, ଦେଖ, ମୁଁ ତୋତେ ଝିଅ କହୁଛି, ତ ତୁ ଗାଇବୁ ମୋ ଫିଲ୍ମରେ। ତ ହଠାତ୍ ସେଟା ସଡନଲି ସେ କହିଲେ। ମୁଁ କହିଲି, ମୁଁ ତ ଗୋଟେ ବାଥରୁମ୍ ସିଙ୍ଗର, ମାନେ ମୁଁ ସେତେବେଳେ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ୁଥିଲି। ତ ସେ କହିଲେ, ନାଇଁ, ତୁ ଗାଇବୁ, ତୁ ଆସିଯା, ମୁଁ ତୁ ତଳକୁ ଆସେ। ତ ସେତେବେଳେ ସିଏ ମୋତେ କିଛି ରିହର୍ସାଲ୍ କିଛି କରିନଥିଲେ, ଟୋଟାଲି ଲିରିକ୍ସ ଫିଲିକ୍ସ କିଛି ଦେଇନଥିଲେ, ଟ୍ୟୁନ୍ କିଛି କରିନଥିଲେ। ମୋତେ କହିଲେ, ତୁ ଗାଇବୁ, ଫିକ୍ସ କରିଦେଲି ତତେ, ତୁ ଆସ କୋଲକାତାକୁ।
ମାନେ ବାଥରୁମର ଗୋଟେ ଗୀତ ଶୁଣିକି ପ୍ରୋଜେକ୍ଟ ଆପଣଙ୍କର ଫିକ୍ସ ହେଇଯାଇଥିଲା ଯେ ଆପଣ ଫିଲ୍ମରେ ଗାଇବେ ବୋଲି। ତାପରେ ଯେତେବେଳେ ଆପଣ ଫିଲ୍ମରେ ଗାଇବା ପାଇଁ ଯାଇଥିଲେ, କମ୍ପ୍ଲିଟଲି ନୂଆ recording, first recording, that too ଫିଲ୍ମରେ, କାରଣ ଇଏ ଅପରଚ୍ୟୁନିଟି ବହୁତ କମ ଜଣଙ୍କୁ ମିଳେ। ଏଇ ଯୋଉ କେସ୍ ଯେତେବେଳେ ସାମ୍ନାକୁ ଆସିଲା, ଘର ଲୋକ କେମିତି ଗ୍ରହଣ କଲେ ଯେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି ଏବଂ ଫିଲ୍ମରେ ଗୀତ ଗାଇବେ, that two ଆପଣଙ୍କୁ ଏତେ ଭଲ ଅଫର ଆସିଛି? ଆକ୍ସେପ୍ଟ କଲେ ସେମାନେ, ଖୁସି ହେଲେ ନା କେମିତି କ'ଣ ରିଆକ୍ସନ?
ସେମାନେ ବହୁତ ଖୁସି ହେଲେ, because ସେମାନେ ଚାହୁଁଥିଲେ କି ମୁଁ ଟିକେ ସିଙ୍ଗିଂ ଲାଇନ୍କୁ ଯାଏ ଆଣ୍ଡ ସିଙ୍ଗିଂ ସାଙ୍ଗରେ ମାନେ ପାଠଟା ବି ମୁଁ କଣ୍ଟିନ୍ୟୁ କରେ।
କିନ୍ତୁ ଶର୍ମିଷ୍ଠା, ଏଇଠି ମୁଁ ଆଉ ଗୋଟେ କଥା ପଚାରିବି। ଏଇଟ୍ କ୍ଲାସରେ ଯେତେବେଳେ ଆପଣଙ୍କୁ ଏଇ ଅଫରଟି ଆସିଲା, ସେତେବେଳେ ଆପଣ ସଙ୍ଗୀତ ଶିକ୍ଷା ବି କରିନଥିଲେ?
ନା, କରିନଥିଲି ବିଲକୁଲ।
ତାପରେ ପରେ ଆପଣ ଗୀତ ଶିଖିବା ଆରମ୍ଭ କରିଲେ।
ତାପରେ ପରେ ଶିଖିଲି।
ତ ଫାର୍ଷ୍ଟ ରେକର୍ଡିଂ ଯେତେବେଳେ ଆପଣ କରିଲେ, ସେ ଟାଇମିଂ କେମିତି ଥିଲା ଆଉ ସେଇ ସମୟରେ ଯେତେବେଳେ ଆପଣ ଗୀତ ଗାଇଥିଲେ, ସେ ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା, ଆମ ସହିତ ଟିକେ ସେୟାର କରନ୍ତୁ।
ବିଲକୁଲ, ନିଶ୍ଚିତ। ଫର୍ଷ୍ଟ ଏକ୍ସପିରିଏନ୍ସ ଆକ୍ଚୁଆଲି ମୁଁ କୋଲକାତାରେ ଡବିଂ ହେଇଥିଲା ମୋର। ମୁଁ ଜାଣିନଥିଲି ସେତେବେଳେ କ'ଣ ଷ୍ଟୁଡ଼ିଓରେ କେମିତି କ'ଣ ଗାଇବି, ମୁଁ କିଛି ଜାଣିନଥିଲି। ତ ଆକ୍ଚୁଆଲି ଲାଇଟ୍ସ ଅନ୍ ହେଲେ you have to sing, ସେଇଟା ମାନେ ମୁଁ କିଛି ଜାଣିନଥିଲି। ବଟ୍ ମୁଁ ଖାଲି ତାଙ୍କର ଡାଇରେକ୍ସନ୍ ସେ ଦେଉଥିଲେ ଷ୍ଟୁଡ଼ିଓ ରୁମ୍ରେ, ମିକ୍ସିଂ ରୁମ୍ରେ ଯେଉଁ
କାହା ସହିତ ଷ୍ଟୁଡିଓ ଯାଇଥିଲେ? ମାମାଙ୍କ ସହିତ?
ମାମାଙ୍କ ସହିତ ଯାଇଥିଲି।
ମାମାଙ୍କ ରିଆକ୍ସନ କ'ଣ ଥିଲା? କାରଣ ଏଇଟା ଘର ଲୋକ ଯେତେବେଳେ ଜାଣିଥିବେ ଯେ ଆପଣ ସଙ୍ଗୀତ ଶିକ୍ଷା କରୁଛନ୍ତି ବା ସଙ୍ଗୀତରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେଇଟା ତାଙ୍କ ପାଇଁ ସେତେ ବଡ଼ ଏକ ସରପ୍ରାଇଜ ନଥାନ୍ତା। କିନ୍ତୁ ଆପଣ ଗୋଟେ ବାଥରୁମରେ ଗୀତ ଗୁଣୁଗୁଣେଇ ହେଉଛନ୍ତି, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଡିରେକ୍ଟର ଅଫର ଦେଉଛନ୍ତି ଆଉ ଆପଣ ସିଧା ପହଞ୍ଚି ଯାଉଛନ୍ତି ଗୀତ ରେକର୍ଡ କରିବା ପାଇଁ। ମାମାଙ୍କର ରିଆକ୍ସନ କ'ଣ ଥିଲା?
ମାମା ବହୁତ ମାନେ ଥ୍ରିଲ୍ଡ ହେଇଯାଇଥିଲେ, ମାନେ ସିଏ ଟିକେ ଡରୁ ବି ଥିଲେ, ମାନେ ଡରୁଥିଲେ କି ମୋ ଝିଅ ଗାଇପାରିବ ତ, କାହିଁକି ମୁଁ ସେତେବେଳେ ଟ୍ରେନିଂ ନେଇନଥିଲି।
ସ୍କୁଲରେ ଗୀତ ଗାଆନ୍ତି ଶର୍ମିଷ୍ଠା?
ସ୍କୁଲରେ, ହଁ, ସ୍କୁଲରେ ମୁଁ ଲାଇକ୍ ପ୍ରାଇଜେସ୍ ବି ବହୁତ ବହୁତ ଜିତିଛି, ବଟ୍ ମାନେ ଏତେ ଶିଖିକି ନୁହେଁ, ଯାହା ମାନେ ବଲିଉଡରୁ ଦେଖି ଦେଖିକି ଟିକେ ଟିକେ।
ଓକେ, ଫାର୍ଷ୍ଟ ସଙ୍ଗ କ'ଣ ଥିଲା? ଯେତେବେଳେ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ନଜର ଆସିଥିଲେ, ସେତେବେଳେ ଆପଣଙ୍କର ଅଫର ମିଳିଥିଲା, ଫିଲ୍ମରେ ସୁଯୋଗ ମିଳିଥିଲା ଗୀତ ଗାଇବା ପାଇଁ, ଗୀତଟି କ'ଣ ଥିଲା?
As a child playback singer ମୁଁ ମିଳିଥିଲା ସେ ବଜା ଟିକେ ବଜାରେ ମଜା ଆସିବ।
ତ ତାପରେ ଶର୍ମିଷ୍ଠା ଭାବିଲେ ଯେ ମୋତେ ଗୀତରେ କ୍ୟାରିୟର କରିବାର ଅଛି ଆଉ ମୁଁ ଗୀତ ଶିଖିବାର ଆବଶ୍ୟକତା ଅଛି, ଏ କଥାକୁ ଆପଣ ଅନୁଭବ କଲେ?
ହଁ, ବିଲକୁଲ।
କେମିତି କ'ଣ ଶିକ୍ଷା ଆରମ୍ଭ ହେଲା ତାପରେ ଗୀତର?
ସେତେବେଳେ ଆକ୍ଚୁଆଲି ମୋ ସ୍କୁଲରେ ଜଣେ ମ୍ୟୁଜିକ୍ ଟିଚର ଥିଲେ। ମୁଁ ତାଙ୍କୁ କହିଲି, ସେ ବହୁତ କ୍ଲୋଜ୍ ଥିଲେ, ଆମ ସାଇଡ଼୍ରେ ହିଁ ରହୁଥିଲେ, ବଟ୍ ମୁଁ ଜାଣିନଥିଲି କି ସେ ମାନେ ମ୍ୟୁଜିକ୍ ଟିଚିଂ କରନ୍ତି। ତ ତାଙ୍କୁ କଣ୍ଟାକ୍ଟ କଲି।
ମାନେ ସେ ମାନେ ସ୍କୁଲ ସାଙ୍ଗରେ କନେକ୍ଟେଡ୍ ହେଲି, ମାନେ ସ୍କୁଲରେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ।
ମାନେ ଏଇଟା କୋଇନ୍ସିଡେନ୍ସ କହିବା ନା ଡେଷ୍ଟିନି ଯେ ଆପଣ ଯୋଉ ଜାଗାରେ ରହୁଥିଲେ, ଆଖପାଖରେ ଡିରେକ୍ଟର ରହୁଥିଲେ, ମ୍ୟୁଜିକ ଟିଚର ରହିଥିଲେ, ସିଙ୍ଗର ରହୁଥିଲେ, ସମସ୍ତେ ଗୋଟେ ଜାଗାରେ, କିନ୍ତୁ ଜାଣିନଥିଲେ ଯେ ଯୁଗଲବନ୍ଦୀ ହବାକୁ ଯାଉଛି ବୋଲି।
Teacher ରହୁଥିଲେ। ବିଲକୁଲ। ତ ତାପରେ ତାଙ୍କ ସାଙ୍ଗରେ ମୁଁ କନେକ୍ଟେଡ୍ ହେଲି। ସେ କହିଲେ କି ନା, ତୁ ଶିଖ, ତୁ ଗୀତକୁ ଆଜ୍ ଅ କେରିୟର ନେଇଯା ଆଣ୍ଡ ପାଠପଢ଼ା ତ ଅଛି ଅଲରେଡ଼ି, ବଟ୍ ତୁ ଏଇଟାକୁ ବି ଗୋଟେ କେରିୟର, ମାନେ ସାଇଡ଼୍ ବାଇ ସାଇଡ଼୍ ଗୀତ ଗା। ତ ମୁଁ ଶିଖିଲି Odissi classical, second year, third year complete କଲି। ତାପରେ
କେତେ ବର୍ଷ ଆପଣ ସଙ୍ଗୀତ ଶିକ୍ଷା କରିଲେ?
ଥର୍ଡ ଇୟର ଯାଏ ଓଡ଼ିଶୀ କ୍ଲାସିକାଲ ଶିଖିଲି, ତାପରେ ହିନ୍ଦୁସ୍ତାନୀ ଭୋକାଲ ଶିଖିଲି ଆଉ ଜଣା।
ବହୁତ ଗୀତ ଆମେ ଆପଣଙ୍କର ଶୁଣିଛୁ, କଲୋକାଲ ଲାଙ୍ଗୁଏଜରେ ସାଙ୍ଗା ମାପା ଗୀତ ବି ଶୁଣିଥିଲୁ, ଯୋଉଟା ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲା। ସେ ଗୀତ ପଛର ଅଫର ଆଉ କାହାଣୀ କେମିତି ରହିଥିଲା?
ସେଇ ଗୀତ ପଛର ଅଫର୍, ସେଇ ବଜା ଟିକେ ବଜାରେ ଯେତେବେଳେ ମାର୍କେଟକୁ ଆସିଲା, ତା ପରେ ପରେ ଠିକ୍ 2 ବର୍ଷ ପରେ ମୁଁ ସେତେବେଳେ ଆକ୍ଚୁଆଲି ମୁଁ ହବି ବ୍ୟାଣ୍ଡ ଅର୍କେଷ୍ଟ୍ରା ସାଙ୍ଗରେ ଜଡ଼ିତ ଥିଲି। ଆଉ ଯେଉଁ ଅବିକା ଭଜନଟି ଗାଇଲି ମୁଁ ସେଇ ଲିଙ୍ଗରାଜ ମନ୍ଦିରରେ, ସେ ଆକ୍ଚୁଆଲି ଯେଉଁ ଗୋବିନ୍ଦ ଭାଇ, ଗୋବିନ୍ଦ ଚନ୍ଦ୍ର ଭାଇ, ସେ ଯାଇଥିଲେ ସେଇଠି, ତ ସେ ମୋତେ ଦେଖିଥିଲେ ସେଇଠି। ତ କିନ୍ତୁ ମୋ କଣ୍ଟାକ୍ଟ ନମ୍ବର କିଛି ପାଇନଥିଲେ। ତ 2 ବର୍ଷ ପରେ ସିଏ ମୋତେ, ମାନେ ସେତେବେଳେ ତ I was a student, ତ ଫୋନ୍ ଫୋନ୍ ନଥିଲା, ତ ମୋ ଲ୍ୟାଣ୍ଡଲାଇନ୍ ନମ୍ବର ଥିଲା। ତ ସେ ଲ୍ୟାଣ୍ଡଲାଇନ୍ ନମ୍ବର ଯେମିତି କରିକି ଯୋଗାଡ଼ କରିକି ସିଏ ମାନେ କଲ୍ କଲେ। ତ ସେତେବେଳେ
ତ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ମାନେ ମାଇଣ୍ଡରେ ରଖିଥିଲେ କି ଶର୍ମିଷ୍ଠାଙ୍କୁ ମାନେ ତାଙ୍କ ସହିତ ମୁଁ ଡୁଏଟ୍ ଗାଇବାର ଅଛି।
Mind ରେ ରଖିଥିଲେ।
ତାପରେ ତାଙ୍କୁ ମାନେ ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲେ।
ବିଲକୁଲ। ମୁଁ ଆକ୍ଚୁଆଲି ଜାଣିପାରିନଥିଲି, ସିଏ ତା ଆଗରୁ ସିଏ ମାନେ ଗାଇଥିଲେ, କିନ୍ତୁ
କିନ୍ତୁ ଶର୍ମିଷ୍ଠା, କେମିତି ଲାଗେ, ଏବେ ସିନା ଆପଣ ଏତେ ମେଚ୍ୟୁର୍ଡ ହେଇଛନ୍ତି, ସେତେବେଳେ ଯେତେବେଳେ ଗୀତ ପାଇଁ ଆପଣଙ୍କୁ 2 ବର୍ଷ ପରେ ଗୀତ ମିଳିଲା, ଯୋଉ ଗୀତ ଆପଣ କରିଥିଲେ ଏତେ ଭଲ ହେଇଥିଲା, ଏତେ ଆପ୍ରିସିଏଟ୍ କରିଥିଲେ ସମସ୍ତେ, କିନ୍ତୁ ସେ 2 ବର୍ଷ ଧୈର୍ଯ୍ୟ ଧରିକି ରଖିବା ଯେ ଆଉ ତ କିଛି ଅଫର ଆସିଲାନି, ଏଇ ଯୋଉ ଫିଲିଙ୍ଗସ୍ ଭିତରେ ଆପଣ କେମିତି ଡିଲ୍ କରିଥିଲେ?
ହଁ, ଟିକେ ତ ଦୁଃଖ ଲାଗିଲା। ମୁଁ ଭାବିଲି କି କ'ଣ ମାନେ ହଠାତ୍ କ'ଣ ହେଇଛି ଯେ ଏତେ ବର୍ଷର ଗ୍ୟାପ୍। ବଟ୍ ମୁଁ ବହୁତ ମାନେ ପାଠରେ ଟିକେ ଇଏ ହେଇଯାଇଥିଲି ସେତେବେଳେ, ମୋ ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ସ ଥିଲା, ତ ମୁଁ ସେପଟେ ଗୀତରେ ଆଉ ବେଶୀ ମନ ଦେଇପାରିନି। ବଟ୍ ଟିଲ୍ ଦେନ୍ ମୁଁ ଗୋଟେ ବ୍ୟାଣ୍ଡ ସାଙ୍ଗରେ ଜଡ଼ିତ ଥିଲି, ଶୋଜ୍ ବଗେରା କରୁଥିଲି, ତ I was into that.
କିନ୍ତୁ ସେଇ ଗୀତ ବିଷୟରେ ଆମେ ଟିକେ ଜାଣିବା, ଯୋଉଟା ଗୋବିନ୍ଦ ଚନ୍ଦ୍ର ଆପଣ ମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲେ, ଯୋଉ ସାଙ୍ଗା ମାପା ଡାମରା, ଆଉ ଗୋଟେ ଗୀତ ମଧ୍ୟ ଥିଲା ଡାମରା ରାବିଦେଲାର ମଧ୍ୟ।
ଡାମରା
ସେ ଗୀତ ଭିତରେ କଥା ହେବା, କିନ୍ତୁ ଏଇ ସଙ୍ଗଟି ଆମେ ଟିକେ ଶୁଣିବା।
ସାଙ୍ଗମାପା। ବିଲକୁଲ। ସେ ମୋତେ ଯେତେବେଳେ କଣ୍ଟାକ୍ଟ କଲେ, ତ ମୁଁ ତାଙ୍କୁ ଚିହ୍ନି ପାରିଲିନି, ବଟ୍ ମୁଁ ଦେଖିଥିଲି ସେଇ ଭଜନ ସନ୍ଧ୍ୟାରେ। ସେ କହିଲେ କି ମୁଁ ଗୋବିନ୍ଦ ଭାଇ କହୁଛି, and he was that time famous, ତାଙ୍କର ଗୋଟେ ଦୁଇଟା ଗୀତ ବାହାରି ଯାଇଥିଲା। ତ ମୁଁ କହିଲି, ହଁ ଭାଇ, କହୁନାହାନ୍ତି। ତ ମୁଁ ସେମିତି I was like shocked, ମୁଁ ଟିକେ ମାନେ ଇଏ ହେଇଯାଇଥିଲି କି ହଠାତ୍ ସେ ଫୋନ୍ କଲେ ମୋତେ। ସେତେବେଳେ ମୁଁ ଜଷ୍ଟ ମ୍ୟାଟ୍ରିକୁଲେସନ୍ ସରିଲା। ତ ସେ କହିଲେ କି ତୋ ପାଇଁ ଗୋଟେ ଗୀତ ଅଛି, ତୁ ଆସିଯା, ମାଧ୍ୟମା ଷ୍ଟୁଡ଼ିଓକୁ ଆସିଯା। ମୁଁ କହିଲି, ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି। ଆଉ ସିଏ ମୋତେ କହିଲେ, ପୁରା ବ୍ରିଫଲି କହିଲେ, ମୁଁ ଏମିତି ଦେଖିଥିଲି ଇଏ। ମୁଁ ତାପରେ ମାଆଙ୍କୁ ନେଇକି ଗଲି
ତ
ସେ ଗୀତ ଆମେ ଶୁଣିବା ଶର୍ମିଷ୍ଠା, କିନ୍ତୁ ସେ ଗୀତରେ ଯୋଉ ଲାଙ୍ଗୁଏଜ ଅଛି, ଆପଣ ହେଉଛନ୍ତି Bengali, Odia is comfortable for you, କିନ୍ତୁ ସେଇ ଗୀତରେ ଗୋଟେ ଗୋଟେ ଏମିତି ଶବ୍ଦ ଅଛି ଯାହାର ଅର୍ଥ ଆମେ ବି ଜାଣିନୁ।
ମାଧ୍ୟମା ଷ୍ଟୁଡ଼ିଓ।
ଦୋ ଆମକୁ ସେ ଗୀତ ଭଲ ଲାଗେ, କୋଲୋକାଲ ଲାଗେ, କିନ୍ତୁ ସେ ଗୀତର ଡିକ୍ସନକୁ ନେଇକି, ପ୍ରନାଉନ୍ସିଏସନକୁ ନେଇକି ପ୍ରୋବ୍ଲେମ ନଥିଲା ଯେତେବେଳେ ଫର୍ଷ୍ଟ ଲିରିକ୍ସ ମିଳିଲା ଆପଣଙ୍କୁ?
ହଁ, ଟିକେ ପ୍ରୋବ୍ଲେମ୍ ତ ବହୁତ, ମାନେ ଟିକେ କ'ଣ, ବହୁତ ପ୍ରୋବ୍ଲେମ୍ ଥିଲା। ମୁଁ ଆକ୍ଚୁଆଲି ମୋର ଗୋଟେ ଅଛି, ମୁଁ ସବୁ ଇଂଲିଶ ଅର୍ ଏଲ୍ସ ହିନ୍ଦୀରେ ମୁଁ ଲେଖିଦିଏ ଲିରିକ୍ସ ଗୁଡ଼ାକ, ଆଉ ସେମାନେ ପୁରା କାଟି କାଟିକି ସେମାନେ ବୁଝେଇ ଦିଅନ୍ତି କି ଏଇଟା ତୁ। ମୋର ସେତେବେଳେ ଳ ଲରେ ମାନେ ବହୁତ ଲାଗୁଥିଲା, because ଆପଣମାନେ ଳ କହୁଛନ୍ତି, ବଟ୍ ମୁଁ ସେଇଟା ବେଙ୍ଗଲୀ ହେଇକି ମୁଁ ସେଇଟା ଳ କହିପାରିବିନି ବିଲକୁଲ ବି, ମାନେ ସେମାନେ ଏବେ ହେଇଗଲାଣି।
ଟିକେ ମାନେ confusion ବି ରହୁଥିଲା, ହଁ। ଲ ହେଇଯାଏ। କିନ୍ତୁ ଏବେ ହେଇଗଲାଣି। କେତେ ଟେକ୍ ନେଇଛନ୍ତି?
16ରୁ 20 ଟେକ୍ସ ନେଇଥିଲି, because ସେଇ ପ୍ରୋନାଉନ୍ସିଏସନ ଗୁଡ଼ା ବହୁତ
ହେ
ତାପରେ ଗୋପାଳ ଚନ୍ଦ୍ର ଭାଇ ଯିଏ ନେଇଥିଲେ ଗୀତ ଯେ ତୁ ହିଁ ସେ ଗୀତ ଗାଇବୁ, ତାଙ୍କ ଧୈର୍ଯ୍ୟ ବା ତାଙ୍କର ଡିଲିଂକୁ ଆପଣ କେମିତି ଦେଖୁଥିଲେ 16ଟା ଟେକ୍ ଯେତେବେଳେ ସରିଯାଇଥିଲା?
ନା, ସିଏ ବହୁତ କୋଅପରେଟିଂ ଥିଲେ। ସିଏ ମାନେ ସେ କହୁଥିଲେ, ନାଇଁ, ତୁ କର, ତୁ ହେଇପାରିବ, ତ it's possible, ତୁ କରିପାରିବୁ।
ତ ଶର୍ମିଷ୍ଠା, ଫାର୍ଷ୍ଟ ମୁଭି ଯେତେବେଳେ ଆପଣ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆସିଥିଲେ, ତାପରେ ପରେ ଏଇଟା ଆପଣଙ୍କୁ ଅଫର ଆସିଲା।
ଏଇଟା ମୋର offer।
ତାପରେ ପରେ କେମିତି ସେଇ ଯୋଉ ଯାତ୍ରାଟି ଆରମ୍ଭ ଆଉ କୋଉ ଗୀତ ପାଇଁ ଆପଣଙ୍କୁ ଚାନ୍ସ ଆସିଲା?
ତାପରେ ସେ ଡାମରା କାଉ, ସେ ସେମ୍ ଗୋବିନ୍ଦ ଭାଇଙ୍କ ବ୍ରଜ ଜେନା ମ୍ୟୁଜିକ୍ ଦେଇଥିଲେ।
ସେଇ ଗୋବିନ୍ଦ ଭାଇ ହିଁ ଆପଣଙ୍କୁ ଚାନ୍ସ ଦେଲେ।
ଶର୍ମିଷ୍ଠା, ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ ଲାଗେ, ଓଡ଼ିଶାରେ ଏମିତି ସିଙ୍ଗର ମୁଁ ଦେଖିଛି, ବହୁତ ଭଲ ଭଲ ଗୀତ ଗାଇବା ପରେ ବି, ନିଜର ଯୋଉ କ୍ୟାଲିବ୍ରିଟି ଅଛି ତାକୁ ପ୍ରୁଭ୍ କରିବା ପରେ ବି ଫିଲ୍ମରେ ଗୀତ ଗାଇବାର ଅଫର ମିଳେନି। ଆପଣ ଗୋଟେ ଫିଲ୍ମରେ ଗୀତ ଗାଇଥିଲେ ଯେତେବେଳେ ଆପଣ 8 କ୍ଲାସ୍ ପଢୁଥିଲେ। ତାପରେ ଆପଣ ଏତେ ଭଲ ଭଲ ଗୀତ କରିଛନ୍ତି, କିନ୍ତୁ ଆପଣଙ୍କୁ ଆମେ ତାପରେ ଆଉ ଫିଲ୍ମରେ ଦେଖିବାକୁ ପାଇନୁ। କୋଉଠି ନା କୋଉଠି ମନରେ ଦୁଃଖ ଅଛି ଯେ କାହିଁକି ଏମିତି ହୁଏ ମୋ ସାଙ୍ଗରେ, ନା ଆପଣ ବହୁତ କୁଲଲି ଡିଲ୍ କରନ୍ତି ଏସବୁ କଥା ସାଙ୍ଗରେ?
ଟିକେ ଦୁଃଖ ବି ଥାଏ ଆଣ୍ଡ କୁଲଲି ବି ଡିଲ୍ କରେ। ଦୁଃଖଟା ମାନେ ବେଶୀ ନଥାଏ, କାହିଁକି ମୁଁ ସେତେବେଳେ ଟିକେ ପାଠ ଲାଇନରେ ଟିକେ ପଳେଇ ଯାଇଥିଲି, ତ ମୁଁ ଏପଟେ ଟିକେ ମାନେ ସିଙ୍ଗିଂରେ ଫୋକସ୍ କରିପାରୁନଥିଲି। ମୋର ସେତେବେଳେ ଗ୍ରାଜୁଏସନ୍ ଟାଇମ୍ଟା ଥିଲା, ତ ମୁଁ ସିଙ୍ଗିଂରେ ଏତେ ଫୋକସ୍ କରିନଥିଲି। ଆଣ୍ଡ ଟିକେ ଦୁଃଖ ବି ଲାଗେ କି not only ମି, ମୋ ଭଳି ଆହୁରି ଭଲ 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 ସିଙ୍ଗର୍ସ, ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ଅଛନ୍ତି, ବଟ୍ ସେମାନେ ବି ଚାନ୍ସ ପାଉନାହାନ୍ତି, ଅପରଚ୍ୟୁନିଟି।
କେବେ ରିଜନ୍ ଖୋଜିଛନ୍ତି, କ'ଣ କାରଣ ଥାଇପାରେ ୟା ପଛରେ, ଆମେ ଏତେ ଭଲ ଗୀତ ଗାଇବା ପରେ ବି ଗୋଟେ ଗୀତର ଅପରଚ୍ୟୁନିଟି ଫିଲ୍ମ ପାଇଁ ମିଳିବା ବହୁତ କଷ୍ଟ ହେଇଯାଉଛି?
ହଁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଛି।
କାରଣ ଆପଣଙ୍କ ପରେ ବହୁତ ନୂଆ ପିଲା ଆସିଛନ୍ତି ଯେଉଁମାନେ ଅନେକ ଫିଲ୍ମରେ ଗୀତ ଗାଇ ସାରିଲେଣି। ତାକୁ ନେଇକି ଆପଣ ତଥାପି ଆପଣ ପଜିଟିଭ ଅଛନ୍ତି, ପେସେଣ୍ଟ ଅଛନ୍ତି ଆଉ ଭାବନ୍ତି ଯେ ଟାଇମ୍ ଆସିବ।
ବିଲକୁଲ, ମୁଁ ବହୁତ ପଜିଟିଭ୍ ଅଛି ଆଣ୍ଡ ବହୁତ ଭଲ ଭଲ ସିଙ୍ଗର୍ସ ଅବିକା ଆସିଲେଣି, ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ଆସିଲେଣି। ତାଙ୍କ ପାଇଁ ମୁଁ ବହୁତ ଖୁସି। ସେମାନେ ମାନେ ମୁଁ ତ ଯେଉଁଟା କରିପାରିଲିନି, ସେମାନେ ବି ସେଇଟା କରୁଛନ୍ତି। ବଟ୍ ଟିକେ ଟିକେ ଦୁଃଖ ଅଛି ଯେ କେହି କେହି ଜଣଙ୍କର ଫେଭରିଟିଜମ୍ ଥାଏ, not groupism but favouritism ଥାଏ କି this is my
ଫେଭରିଟିଜମରେ ନ ଆସିଲେ it will be a problem, ଯୋଉ କଥା ଆପଣ କହୁଛନ୍ତି।
ଫ୍ୟାମିଲିରେ କେହି ଗୀତ ମଧ୍ୟ ଗାଆନ୍ତି କି, ବା ଆପଣଙ୍କ ଲାଇଫରେ ସେମିତି କି ଇନ୍ସପିରେସନ୍ ଅଛନ୍ତି କି, ଯାହାଙ୍କୁ ଦେଖିକି ଆପଣଙ୍କୁ ଲାଗିଲା କି ମୋତେ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବାର ଅଛି, କ୍ୟାରିୟର ଗଢ଼ିବାର ଅଛି?
ଇନ୍ସପିରେସନ୍ ତ ମୋ ଫ୍ୟାମିଲିରୁ ସମସ୍ତ, ମାନେ ଫ୍ୟାମିଲିରେ ଯେତେ ବି ସମସ୍ତେ ମେମ୍ବର୍ସ ଅଛନ୍ତି, ମୁଁ ତାଙ୍କଠୁ ଇନ୍ସପାୟାର୍ଡ ହେଇଯାଇଛି। ଆଣ୍ଡ ବହୁତ ଏଇଟା ବହୁତ ଇଏ କଥା କି ମାନେ କହିବାକୁ ପଡ଼ୁଛି, ମୁଁ ଜେଜେମା, ମାଇ ଗ୍ରାଣ୍ଡ ମମ୍, ସିଏ ଆକ୍ଚୁଆଲି ଯିଏ ଆମ ଓଡ଼ିଶା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିମାନିନୀ ଗାଇଥିଲେ ଆରତି ମୁଖାର୍ଜୀ, ତାଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ, ତାଙ୍କ ସାଙ୍ଗରେ କ୍ଲାସମେଟ୍ ଥିଲେ। ତ ଇଏ ପଢ଼ୁଥିଲେ କୋଲକାତାରେ, ୟୁନିଭର୍ସିଟିରେ ପଢ଼ୁଥିଲେ, କାଲକାଟା ୟୁନିଭର୍ସିଟିରେ। ଆଣ୍ଡ ସିଏ ବି ଟିକେ ଟିକେ ଗାଉଥିଲେ ଆଣ୍ଡ ସେଇଠୁ ମୁଁ ଟିକେ ଟିକେ ଇନ୍ସପାୟାର ହେଇକି।
ମାନେ ଜେଜେମାଙ୍କଠୁ ବେଷ୍ଟ ଫ୍ରେଣ୍ଡଙ୍କ କିସ୍ସା ଶୁଣିଛନ୍ତି, ଗୀତର କିଛି ଚର୍ଚ୍ଚା ହେଇଛି, ତାପରେ ଶର୍ମିଷ୍ଠା ଭାବିଛନ୍ତି ଆରେ ଗୀତ ଗାଇଲେ ତ ଭଲ ହୁଅନ୍ତା।
ଜେଜେମାଙ୍କଠୁ। କିସ୍ସା ଶୁଣିଛି।
ଶର୍ମିଷ୍ଠାଙ୍କ ବେଷ୍ଟ ଫ୍ରେଣ୍ଡ କିଏ?
ମୋ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଜଣେ, ବିଲକୁଲ।
ଆଚ୍ଛା, ବେଷ୍ଟ ବଡି ବୋଲି ଆପଣ କହିପାରିବେ?
ବେଷ୍ଟ ବଡି ବୋଲିକି କହିପାରିବି। ବହୁତ ଅବିକା ମାନେ 2-3 ବର୍ଷରେ ସେ ବହୁତ ବେଷ୍ଟ ଫ୍ରେଣ୍ଡ ହେଇଯାଇଛନ୍ତି।
ଲାଇଫରେ ଗୋଟେ ବେଷ୍ଟ ଫ୍ରେଣ୍ଡର କେତେ ଇମ୍ପୋର୍ଟାନ୍ସ ରହିଥାଏ?
ବହୁତ ଇମ୍ପୋର୍ଟାନ୍ସ ରହିଥାଏ। ମାନେ ମୋତେ ତ ମୁଁ ଛୋଟବେଳଠୁ ମୋର ବେଶୀ ଫ୍ରେଣ୍ଡସ୍ ନଥିଲେ, ଫ୍ରେଣ୍ଡ ସର୍କଲ୍ସ ନଥିଲେ, ବେଷ୍ଟ ଫ୍ରେଣ୍ଡସ୍ ନଥିଲେ। ଆଣ୍ଡ ଯେତେବେଳେ ବ୍ୟାଣ୍ଡ ଲାଇନ୍କୁ ଆସିଲି, ସେତେବେଳେ ନିଜ ଗୀତ ଗାଉଥିଲି, ଆସୁଥିଲି, ଶୋଜ୍ କରୁଥିଲି, ଆସୁଥିଲି। ବଟ୍ ଏଇ 3-4 ବର୍ଷରେ ବହୁତ ମାନେ ଜଣେ ଯେଉଁ ବେଷ୍ଟ ଫ୍ରେଣ୍ଡ ହେଲେ, ସିଏ ମୋତେ ଗାଇଡ଼ ବି କରୁଛନ୍ତି। ତାପରେ
ତାଙ୍କ ନାଁଟା ଆମେ ଜାଣିପାରିବେ କି?
ନାଁଟା it's secret, but ମୁଁ ସିଓର କହିବି ପଛରେ।
ଠିକ ଅଛି।
ସିକ୍ରେଟ୍।
ହଁ, କିନ୍ତୁ ଯୋଉ ଗୀତ ଡେଡିକେଟ୍ କଲେ ନିଶ୍ଚୟ ସେ ଘରେ ଥାଇକି ଶୁଣୁଥିବେ ଆଉ ଏନ୍ଜୟ ମଧ୍ୟ କରୁଥିବେ, ଯେହେତୁ ବେଷ୍ଟ ଫ୍ରେଣ୍ଡ ଆଜି କାଉଚରେ ଅଛନ୍ତି ପ୍ରଣାମ ଓଡ଼ିଶାର। ଓକେ, ଠିକ ଅଛି। ତ ଜର୍ଣ୍ଣି ଭିତରେ କମ୍ପିଟିସନ ବହୁତ ଟଫ୍ ରହିଛି। ଏବେ ବହୁତ ଜଣ ଆସୁଛନ୍ତି ଥ୍ରୁ ରିଆଲିଟି ଶୋ କହିବା ବା ଛୋଟ ଛୋଟ ପିଲାମାନେ ଯେଉଁମାନେ ଆରମ୍ଭରୁ ଗୀତ ଶିଖିବା ଆରମ୍ଭ କରିଦେଇଛନ୍ତି ଏବଂ କ୍ୟାରିୟର ଦେଖୁଛନ୍ତି ଯେ ଆମେ ବଡ଼ ହେଇକି ସିଙ୍ଗର ହେବୁ। ଏତେ ଟଫ୍ କମ୍ପିଟିସନ୍ ଭିତରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ନିଜର ଉପସ୍ଥିତି ଜାହିର କରିବା ପାଇଁ କେତେ କ'ଣ ରିଆଜ କରିବାକୁ ପଡ଼େ, କେତେ କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼େ?
ଅନେଷ୍ଟଲି ସ୍ପିକିଂ, ମୁଁ ପ୍ରାକ୍ଟିସଟା ବହୁତ କମ୍ କରେ। ମାନେ ସକାଳେ ଯେଉଁ ଘଣ୍ଟେଟା ପ୍ରାକ୍ଟିସ୍ କରିଦିଏ ଆଣ୍ଡ ସେଥିପାଇଁ ମୁଁ ବହୁତ ଘରେ ବହୁତ ମାନେ ଗାଳି ଖାଉଛି ଆଣ୍ଡ ମାଡ଼ ବି ମିଳୁଛି ଟିକେ ଟିକେ, କାହିଁକି ସିଏ କହୁଛନ୍ତି କି ତମେ ଏଇଠି ମାନେ ଏଇ ଇଣ୍ଡଷ୍ଟ୍ରିରେ ତମକୁ କିଛି କରିବାକୁ ଅଛି ରିଆଜ ନିଶ୍ଚିତ କରିବାକୁ ପଡ଼ିବ।
ଗାଳି ବି ଖାଆନ୍ତି। କଷ୍ଟ ତ କରିବାକୁ ପଡ଼ିବ।
Practice makes a man perfect. ତ ବଟ୍ ସେଇଟା ସକାଳେ ଉଠିକି ମୁଁ ନିଶ୍ଚିତ ଯୋଉଟା ଘଣ୍ଟେ ମୁଁ ରିଆଜ କରିଦିଏ।
କିନ୍ତୁ ଶର୍ମିଷ୍ଠା, ନିଜେ ଆପଣ ଜଣେ ବେଙ୍ଗଲୀ, ତ ବେଙ୍ଗଲୀ ହିସାବରେ କେବେ ଚାହିଁନାହାନ୍ତି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ପାଇଁ?
ବିଲକୁଲ, ବହୁତ ଇଚ୍ଛା ତ ଅଛି ଆଣ୍ଡ ଗୋଟେ ପ୍ରୋଜେକ୍ଟ ନୂଆ ଆସୁଛି ବି, it's a surprise for everyone, for the viewers.
କେବେ try କରିଛନ୍ତି? Sharmistha, ମୁଁ ଏଇଠି ଆଉ ଗୋଟେ କଥା ଜାଣିବି କି ଆଜିକା ଡେଟ୍ରେ ଆପଣ ତ ବହୁତ ଦିନ ହେଲାଣି ଏଇ ଇଣ୍ଡଷ୍ଟ୍ରିରେ ରହି ଆସିଲେଣି, ପାଖାପାଖି 14ରୁ 15 ବର୍ଷ ହେଲାଣି ଆପଣଙ୍କ ଏ କ୍ୟାରିୟର।
ତା ଭିତରେ କମ୍ପିଟିସନ୍ ଆପଣ କେତେ ଦେଖୁଛନ୍ତି ଆଜିକା ଡେଟ୍ରେ? କାରଣ ସମସ୍ତେ ଟ୍ରେଣ୍ଡ ସିଙ୍ଗର ସବୁ ବାହାରୁଛନ୍ତି, ତ ସେଇ ହିସାବରେ ନିଜକୁ ଏଇ ଯେଉଁ ଇଣ୍ଡଷ୍ଟ୍ରିରେ କମ୍ପିଟ୍ କରିବାଟା କେତେ ଟଫ୍?
ବିଲକୁଲ, ବହୁତ ଟଫ୍ ଅଛି। ଏଇ ଅବିକା ଯେଉଁ ୟୁଟ୍ୟୁବର୍ସ ସମସ୍ତେ ଅଛନ୍ତି, ୟୁଟ୍ୟୁବରେ କଭର ସଙ୍ଗସର ଯେଉଁ ଟ୍ରେଣ୍ଡ ଚାଲିଛି, ବହୁତ ଷ୍ଟ୍ରଗଲିଂ କରିବାକୁ ପଡ଼ୁଛି ଆଣ୍ଡ ସେଇଟାରେ ମୁଁ ନିଜକୁ ମାନେ ଅବିକା ବହୁତ ପଛରେ ଅଛି and
Cover song trend is very easy. ଆପଣଙ୍କୁ ଦର୍ଶକ ଯଦି ଶୁଣିବା ପାଇଁ ପସନ୍ଦ କରୁଛନ୍ତି, ଡିରେକ୍ଟଲି ଆପଣଙ୍କୁ ଇନଷ୍ଟାଣ୍ଟ ଆପଣଙ୍କୁ କମେଣ୍ଟ ମିଳୁଛି, ଆପ୍ରିସିଏସନ୍ ମିଳୁଛି କି ଆପଣଙ୍କୁ କ୍ରିଟିସାଇଜ୍ ମିଳୁଛି, ଆପଣ ବୁଝି ଯାଉଛନ୍ତି ମୋର କେଉଁ ଗୀତକୁ କେଉଁ ଜୋନ୍କୁ ଲୋକମାନେ ପସନ୍ଦ କରୁଛନ୍ତି। କଭର ସଙ୍ଗ କାହିଁ କରୁନାହାନ୍ତି ଆପଣ?
ଆକ୍ଚୁଆଲି ମୁଁ ସତ କଥା କହିବାକୁ ଗଲେ ମୁଁ ଯେଉଁ ଶୋଜ୍ରେ ଟାଇମ୍ ଦେଇଦେଉଛି, ତ ସେଥିପାଇଁ ମାନେ କଭର ସଙ୍ଗସରେ ମାନେ ଟାଇମ୍ ଦେଇପାରୁନି।
କିନ୍ତୁ ଆଗକୁ କିଛି planning ରହିଛି?
ବିଲକୁଲ, ନିଶ୍ଚିତ। ଅବିକା ବୋଥ୍ ସାଇଡ୍ସ ମୁଁ ସେଟାକୁ ବାଲାନ୍ସ କରିକି ରଖିବି।
ପୁରୁଣା ଗୀତ ଶୁଣିବା ପାଇଁ କେତେ ଭଲ ପାଆନ୍ତି? କାରଣ ମୁଁ ଦେଖିଛି ଯେତେ ବି କଭର ସଙ୍ଗସ୍ ହେଉଛି, ଯଦି ପୁରୁଣା ଗୀତକୁ ନୂଆ ଅନ୍ଦାଜରେ ଯୁବପିଢ଼ି ପ୍ରେଜେଣ୍ଟ କରୁଛନ୍ତି, ତାକୁ ବହୁତ ସାରା ଭଲ ପାଇବା ମିଳୁଛି। ଯଦି ଆଗକୁ ଆପଣ କଭର ସଙ୍ଗ କରନ୍ତି, ସେମିତି କିଛି ଟ୍ରାଏ କରିବେ ରେଟ୍ରୋରୁ ଗୋଟେ ଦିଟା ଗୀତ ଉଠେଇକି ନୂଆ ଅନ୍ଦାଜରେ ଆଉ ଟିକେ ପ୍ରେଜେଣ୍ଟ କରିବା ପାଇଁ?
ହଁ, ବିଲକୁଲ। ମୁଁ ଗୋଟେ ଆଶା ଭୋସଲେ ଆଣ୍ଡ ଉଷା ଉଥୁପଜୀଙ୍କର ରେଟ୍ରୋ ଗୀତର ମ୍ୟାସଅପ୍ କରିଛି, ଯେଉଁଟାକି ମୁଁ ଶୋଜ୍ରେ ଗାଏ।
ଆଜିକାଲି ସେ ମ୍ୟାସଅପ୍ ଟ୍ରେଣ୍ଡ ମଧ୍ୟ ଚାଲିଛି। ସ୍ମୃତି, ନିହାତି ଆମେ କହିପାରିବା ବହୁତ ଗୁଡ଼ା ଗୀତକୁ ମିଶେଇକି ଯୋଉ ବାହାରେ ନା, ସେ ଯୋଉ ଗୀତର କ୍ୱାଲିଟି ସମସ୍ତଙ୍କୁ ବେଶ ଭଲ ଲାଗେ। ଆମେ ମଧ୍ୟ ଶୁଣିବାକୁ ଚାହିଁବୁ ସେଇ କ'ଣ ଅଛି ଆପଣଙ୍କ ଗୀତ।
ଏକ୍ଜାକ୍ଟଲି, ଓକେ। ତ ଏଇଟା ଗୋଟେ ଆଶାଜୀଙ୍କର ଆଣ୍ଡ ଉଷା ଉଥୁପଜୀଙ୍କର ମିଶ୍ରଣ ଅଛି। ସୋ ଏଇଟାକୁ ମୁଁ କରିବି, ମାନେ ଇଚ୍ଛା ଅଛି।
ଏଇଟା ଆଗକୁ କରିବେ?
ଶର୍ମିଷ୍ଠା ଏବେ ଯେମିତି ଚୁପଚାପ ବସିଛନ୍ତି, ଷ୍ଟେଜରେ ଯେତେବେଳେ ହବିବ ମେଲୋଡି, ମୁଁ ପର୍ଟିକୁଲାରଲି ଜାଣିଛି ସେଠି ଯୋଉ କଳାକାରମାନେ ଅଛନ୍ତି, ସେମାନେ ଷ୍ଟେଜକୁ ଯେତେବେଳେ ଯାଆନ୍ତି ଚାର ଚାନ୍ଦ ଲଗେଇ ଦିଅନ୍ତି। ତ ଷ୍ଟେଜକୁ ଗଲା ପୂର୍ବରୁ କ୍ରାଉଡଙ୍କ ସହିତ କନେକ୍ଟ କରିବା ପାଇଁ ନିଜକୁ ପ୍ରିପେୟାର ହେଇକି ଯିବାକୁ ପଡ଼େ। ଆପଣ ଡ୍ରେସ୍ ଗେଟଅପ୍ ଠୁ ଆରମ୍ଭ କରି ଆପଣ ବଡି ଲାଙ୍ଗୁଏଜ ସବୁ କଥା କହିପାରିବେ। କେମିତି ଫିଲ୍ ହୁଏ ଇନଷ୍ଟାଣ୍ଟ ସେ ମୋମେଣ୍ଟରେ ଯେତେବେଳେ କ୍ରାଉଡ ଆପଣଙ୍କୁ ରେସ୍ପଣ୍ଡ କରନ୍ତି?
ବହୁତ ମାନେ ବହୁତ ହ୍ୟାପିନେସ୍ ହୁଏ, ମାନେ ହ୍ୟାପିନେସ୍ ତ ଥାଏ, ବହୁତ ଖୁସି ଲାଗେ ଆଣ୍ଡ ଏକ୍ସାଇଟେଡ୍ କି ଆମେ କନେକ୍ଟ ହେଇପାରୁଛୁ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ଆଣ୍ଡ ମାନେ କନେକ୍ସନଟା ବହୁତ, ସେ ବଣ୍ଡଟା ଷ୍ଟ୍ରଙ୍ଗ ଯେତେବେଳେ ହୁଏ, ବହୁତ ଭଲ ଲାଗେ କି ମୁଁ ଗାଉଛି ଆଣ୍ଡ ଜଣେ ମାନେ ଏତେ ମାନେ ସାମ୍ନାରେ ଅଛନ୍ତି 100, 200, କେବେ କେବେ ତ 1500, 2000 ଲୋକ ସାଙ୍ଗରେ ବଡ଼ ବଡ଼।
ନର୍ଭସ୍ ଲାଗିନଥିଲା ଯେତେବେଳେ ଜଣେ ଅଷ୍ଟମ ଶ୍ରେଣୀର ଝିଅ ରେକର୍ଡ କରିବାକୁ ଯାଇକି ଏତେ ଡରି ଯାଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶୋ କରିବା ପାଇଁ ଗଲେ, ସେଠି ଶହ ଶହ ଲୋକ ଥିଲେ, ସେଇ ଫର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ଫର୍ଷ୍ଟ ଟାଇମ୍ର ବ୍ୟାଣ୍ଡର ଏକ୍ସପିରିଏନ୍ସଟା ମୁଁ ସେତେବେଳେ ଡରିନଥିଲି, ଅନେଷ୍ଟଲି ସ୍ପିକିଂ। ବଟ୍ ଭଜନ ସନ୍ଧ୍ୟା ଯେତେବେଳେ, ସମସ୍ତେ ଜାଣିଛନ୍ତି, ଶିବରାତ୍ରି ଦିନ ମୁଁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ସେଇଠି ପାଇଥିଲି ସୁଯୋଗ। ସେ ଲେଟ୍ ମିଷ୍ଟର ସରୋଜ ନନ୍ଦ, ସିଏ ହିଁ ମୋତେ ସୁଯୋଗ ଦେଇଥିଲେ। ତ ମୁଁ ଲେଜେଣ୍ଡାରୀ ସିଙ୍ଗର ରବୀନ୍ଦ୍ର ଜୈନ ସାଙ୍ଗରେ ଗାଇଥିଲି। ତ ସେତେବେଳେ ମୁଁ ଟିକେ ଡରୁଥିଲି କି ଭଜନଟା ମୁଁ ଆକ୍ଚୁଆଲି ତାଙ୍କ ସାଙ୍ଗରେ ଏତେ ବଡ଼ ଲେଜେଣ୍ଡାରୀ
କିନ୍ତୁ डर के आगे जीत है, ଆଉ ତାପରେ
ମୋଟାମୋଟି ଷ୍ଟେଜ୍ ଫିୟରନେସଟା ଆପଣଙ୍କର ଏତେଟା ଆଉ ବିଲକୁଲ ବି ନାହିଁ।
ଷ୍ଟେଜ୍ ଫିୟରନେସଟା
ଠିକ ଅଛି।
ଶର୍ମିଷ୍ଠା, ଗୁଡ଼ାଏ କଥା ଆମେ ହେଲୁ, ଅପକମିଂ ପ୍ରୋଜେକ୍ଟ ଜାଣିଲୁ, ସ୍ୱପ୍ନ କ'ଣ ରହିଛି ଜାଣିଲୁ, କିନ୍ତୁ ମୁଁ ପଚାରିବି ଯେ ନ୍ୟାସନାଲ ଲେଭେଲର କିଛି ରିଆଲିଟି ଶୋରେ ନିଜର ଲକ୍ ପରୀକ୍ଷା କରିବା ପାଇଁ ଚାହିଁବେ ଶର୍ମିଷ୍ଠା?
ନିଶ୍ଚିତ ପରୀକ୍ଷା କରିବାକୁ ଚାହିଁବି। ବଟ୍ ମାନେ ଆକ୍ଚୁଆଲି ଯେତେବେଳେ ମୋତେ ମାନେ ବହୁତ ଇଚ୍ଛା ଅଛି ରିଆଲିଟି ଶୋଜ୍ରେ ଯିବା ପାଇଁ, ବଟ୍ ମୁଁ ଯେତେବେଳେ ବାଇଚାନ୍ସ ଯଦି ମୁଁ କଟିଯିବି, ମୁଁ ସେଇଟା ଗୋଟେ ଡର ଥାଏ। ବଟ୍ ଚେଷ୍ଟା ଚାଲିଛି ଅବିକା।
କିନ୍ତୁ କଟିଯିବାର ଡର ଆପଣଙ୍କୁ, କିଛି ବାଟ ଆପଣ ଯିବେ, ଏତେ ନୂଆ ନୂଆ ଲୋକଙ୍କୁ ଦେଖିବେ, ହୁଏତ ସେଇ ମୋମେଣ୍ଟ ଆପଣଙ୍କ ଟାଇମ୍ ପାଇଁ ଗୋଟେ ମାଇଲେଜ ହେଇପାରେ ବା ରିସ୍କ ନେଲେ ଆଗକୁ କିଛି ଭଲ ହେଇପାରେ, ଏ କଥା ବେଳେବେଳେ ଭାବନ୍ତି ଶର୍ମିଷ୍ଠା?
ବହୁତ ବହୁତ ଭାବିଛି। ରିସ୍କ ନେଲେ ବେଳେବେଳେ ମାନେ ସେଇଟା ବହୁତ ଆଗକୁ ଯାଏ। ବଟ୍ ମାନେ ଯେତେବେଳେ ରିଆଲିଟି ଶୋଜ୍ କଥା ଭାବୁଛି, ମାନେ ଆକ୍ଚୁଆଲି ଅବିକା ମୋ ଫାଦର ଡେଥ୍ ପରେ ମାନେ ଘରେ ମାନେ କେହି ଏମିତି ନାହାନ୍ତି କି ମୋତେ ଯେ ନେଇକି ଯିବେ।
ମୋତେ ନେଇକି ସପୋର୍ଟ ବି ଦରକାର।
ସପୋର୍ଟ ବି ବହୁତ ଦରକାର।
କିନ୍ତୁ ଆପଣ ଏକଦମ ଚିନ୍ତା କରନ୍ତୁନି, God is there for you, all the best ଆପଣଙ୍କୁ।
ତ ଶର୍ମିଷ୍ଠା, ସମୟ ସରିଲାଣି, କିଛି ମେସେଜ ଦେବାକୁ ଚାହିଁବେ ଆମର ଅଡ଼ିଏନ୍ସ ମାନଙ୍କୁ?
ବିଲକୁଲ ମେସେଜ ଦେବାକୁ ଚାହିଁବି। First of all, for all the COVID warriors, ଯିଏକି 8 ମାସ 9 ମାସ ଧରିକି ଆମ ପାଇଁ ଏତେ ଷ୍ଟ୍ରଗଲ୍ କରିଛନ୍ତି ଆମ ଦେଶ ପାଇଁ, ତାଙ୍କ ପାଇଁ ମୁଁ ଗୀତ ବି ଗାଇକି ଶୁଣେଇଲି। ତାଙ୍କୁ ମୁଁ ସାଲ୍ୟୁଟ୍ କରିବାକୁ ଚାହୁଁଛି, ଧନ୍ୟବାଦ ଦେବାକୁ ଚାହୁଁଛି କୋଭିଡ
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଶୋକୁ ଆସିବା ପାଇଁ ଆଉ ଏତେ ବଢ଼ିଆ ବଢ଼ିଆ ଗୀତ ଗାଇବା ପାଇଁ। Thank you so much for being here. ଶର୍ମିଷ୍ଠାଙ୍କ ସହିତ ଆମେ କଥା ହେଉଥିଲୁ। ସମୟ ହୋଇଛି ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ଆମ ଦୁଇ ଜଣଙ୍କୁ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।